ଜୁଲାଇ 2 ତାରିଖରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ତେବେ ପୂର୍ଣ୍ଣାଙ୍ଗ ବଜେଟ୍ ଜୁଲାଇ 2ରୁ ଆରମ୍ଭ ହେବା ପାଇଁ ଯାଉଛି। ଏହାର ଭିତରେ ବଡ଼ ସୂଚନା ଆସୁଛି କି ଜୁଲାଇ 2ରେ ଉପସ୍ଥାପିତ ହେବ 2022-23 ନେଇ ପୂର୍ଣ୍ଣାଙ୍ଗ ବଜେଟ୍। ଅଗଷ୍ଟ 4 ତାରିଖ ଯାଏଁ ମୌସୁମୀ ଅଧିବେଶନ ଚାଲିବ। ଏହାର ଭିତରେ ଜୁଲାଇ 2ରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି। ମୌସୁମୀ ଅଧିବେଶନରେ ରହୁଛି 24ଟି କାର୍ଯ୍ୟ ଦିବସ। ତା ସହିତ ଯେଉଁ ସୂଚନା ଆସୁଛି, ଜୁଲାଇ 2 ତାରିଖରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଅଗଷ୍ଟ 4 ପର୍ଯ୍ୟନ୍ତ ଏହି ମୌସୁମୀ ଅଧିବେଶନ ଜାରି ରହିବ। ଜୁଲାଇ 2 ତାରିଖରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଜୁଲାଇ 2 ତାରିଖ ଉପରେ ସମସ୍ତଙ୍କ ନଜର ହେବ, କାରଣ ଜୁଲାଇ 2 ତାରିଖରେ ହିଁ ଉପସ୍ଥାପନ କରାଯିବ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆସନ୍ତା ଜୁଲାଇ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ। ତେବେ ଅଗଷ୍ଟ 4 ପର୍ଯ୍ୟନ୍ତ ଏହି ମୌସୁମୀ ଅଧିବେଶନ ଚାଲିବ, କିନ୍ତୁ ଜୁଲାଇ 2 ତାରିଖରେ ଉପସ୍ଥାପନ କରାଯିବ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। କ'ଣ ରହିବ ବଜେଟ୍ ରୂପରେଖ?
ଦେଖନ୍ତୁ ସୌମ୍ୟା, ଆସନ୍ତା 2 ତାରିଖ ପାଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଇଏ ଅଧିବେଶନ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଜୁଲାଇ 2ରୁ ଅଗଷ୍ଟ 4 ପର୍ଯ୍ୟନ୍ତର ଯାହା ଦେଖିବେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି ବିଧାନସଭାର। ତା ସହିତ ଆପଣ ଜାଣିଥିବେ, ପୂର୍ବରୁ ସରକାର ଯୋଉ ଆଣିଥିଲେ, ଫେବୃଆରୀ ମାର୍ଚ୍ଚ ମାସରେ ଯୋଉ ଆସିଥିଲା ଯେ 4 ମାସିଆ ବଜେଟ ଆଣିଥିଲେ ସରକାର, ତେଣୁ ଏଥର ପୂର୍ଣ୍ଣାଙ୍ଗ ବଜେଟ ସରକାର ଆଣିବେ ଯେ କେତେ ଟଙ୍କା ଖର୍ଚ୍ଚ ହବ। ପାଖାପାଖି ଆପଣ ଜାଣିଥିବେ ବଜେଟର ପରିମାଣ ପାଖାପାଖି ମଧ୍ୟ ଅଧିକ ଥିଲା। ତେଣୁ ପୂର୍ଣ୍ଣାଙ୍ଗ ବଜେଟକୁ ଜୁଲାଇ 2 ତାରିଖରେ ଉପସ୍ଥାପନ କରିବେ 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ ଯେ ବିଧାନସଭା ଯେହେତୁ ଆପଣ ଜାଣିଥିବେ ନୂଆ ମନ୍ତ୍ରୀ ଏଥର ଦାୟିତ୍ୱ ନେଇଛନ୍ତି, ମନ୍ତ୍ରିମଣ୍ଡଳ ସ୍ତରରେ ଗୋଟେ ବଡ ଧରଣ ଅଦଳ ବଦଳ ହେଇଥିଲା, ଅନ୍ୟପଟେ ନୂଆ ବାଚସ୍ପତି। ତେଣୁ ବିଧାନସଭାରେ ଏଇ ବର୍ଷ ଦେଖିବେ ଏଇ ଯୋଉ ଅଧିବେଶନ ପୁରା ପରିବର୍ତ୍ତନ ହଉଛି ନକ୍ସା। ଗୋଟିଏ ପଟେ ନୂଆ ବାଚସ୍ପତି, ନୂଆ ମନ୍ତ୍ରୀ। ତେଣୁ ଏଭଳି ସ୍ଥିତିରେ ବିଧାନସଭାର ସେସନ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ବିଧାନସଭା ପକ୍ଷରୁ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିବ। ଏବଂ ଯେହେତୁ କୋଭିଡ କଟକଣା ଭିତରେ ବିଧାନସଭା ଚାଲିବ କି ନ ଚାଲିବ ସେ ନେଇ କୌଣସି ସୂଚନା ଦିଆଯାଇନି ଏବଂ ଖୁବ ଶୀଘ୍ର ସର୍ବଦଳୀୟ ବୈଠକ ବସିବ, ଯେଉଁ ବୈଠକରେ ବିଧାନସଭା କେମିତି ଚାଲିବ, ଯେହେତୁ କରୋନା ହଟି ସାରିଛି, ତା ସହିତ ମୁଲତବୀ କେତୋଟି ଆଲୋଚନା ହେବ, ପ୍ରଶ୍ନକାଳ ରହିବ କି ନ ରହିବ, ଏନେଇ ବିସ୍ତୃତ ଭାବେ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। କିନ୍ତୁ ତା ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବିଧାନସଭା ପକ୍ଷରୁ।
ନିହାତି ରୂପେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ବିଧାନସଭା ପକ୍ଷରୁ। ଜୁଲାଇ 2ରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପାଇଁ ଯାଉଛି। ମୌସୁମୀ ଅଧିବେଶନରେ ଏଥରକ 24ଟି କାର୍ଯ୍ୟ ଦିବସ ରହୁଛି ଏବଂ ଜୁଲାଇ 2 ତାରିଖରେ ଉପସ୍ଥାପନ ହେବ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ସୂଚନା ପାଇଁ।